ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ମେଟ୍ରିକ ମାପ ପଦ୍ଧତି ବିଷୟରେ ଆସ ଜାଣିବା। ଆଗରୁ ଆମେ ଦୈର୍ଘ୍ୟ ମାପ ବିଷୟରେ ଜାଣିଥିଲେ। ଆଜି ଆମେ ଓଜନ ମାପ ଏବଂ ଧାରକତ୍ଵ ମାପ ବିଷୟରେ ଜାଣିବା। ଦିନେ ଟୁନା ପାଠ ପଢ଼ିବାକୁ ବସିଥିଲା। ଏହି ସମୟରେ ତା ବାପା ପରିବା ଆଣିବା ପାଇଁ ବାହାରୁଥିଲେ ଏବଂ ସେ ଟୁନାକୁ କହିଲେ, କିରେ ଟୁନା, ତୁ ଟିକେ ଲେଖିଦେଲୁ ଆଜି କ'ଣ କ'ଣ ସବୁ ପରିବା ଆସିବ ଆଉ କେତେ ପରିମାଣର ସବୁ ଆସିବ। ତାପରେ ଟୁନା ଲେଖିଲା ଏବଂ ତା ବାପା ତାକୁ ସବୁ ଡାକିଦେଲେ। ତେବେ ଟୁନା ଖାତାରେ କ'ଣ କ'ଣ ସବୁ ଲେଖିଥିଲା, ଆସ ଦେଖିବା। ଏଠାରେ ଦେଖ ପିଲାମାନେ, ପନିପରିବା ଏବଂ ତାର ଓଜନ ଲେଖାଯାଇଛି। ଆଳୁ 5 କିଲୋଗ୍ରାମ, ବାଇଗଣ 2 କିଲୋଗ୍ରାମ, କୋବି 1 କିଲୋଗ୍ରାମ, ଟମାଟୋ 1 କିଲୋଗ୍ରାମ, ସାରୁ 2 କିଲୋଗ୍ରାମ 500 ଗ୍ରାମ, ଲଙ୍କା 200 ଗ୍ରାମ, ଅଦା 350 ଗ୍ରାମ। ବର୍ତ୍ତମାନ ପିଲାମାନେ, ଆମେ ଏହି ଓଜନ ମାପର ଛୋଟ ଆଉ ବଡ଼ ଏକକ ବିଷୟରେ ଆସ ଜାଣିବା। 1 କିଲୋଗ୍ରାମ ସମାନ 10 ହେକ୍ଟୋଗ୍ରାମ, 1 ହେକ୍ଟୋଗ୍ରାମ ସମାନ 10 ଡେକାଗ୍ରାମ, 1 ଡେକାଗ୍ରାମ 10 ଗ୍ରାମ, 1 ଗ୍ରାମ ସମାନ 10 ଡେସିଗ୍ରାମ, 1 ଡେସିଗ୍ରାମ ସମାନ 10 ସେଣ୍ଟିଗ୍ରାମ, 1 ସେଣ୍ଟିଗ୍ରାମ ସମାନ 10 ମିଲିଗ୍ରାମ। ପିଲାମାନେ ମନେ ରଖ, 1 କିଲୋଗ୍ରାମ ସମାନ 1000 ଗ୍ରାମ, 1 ଗ୍ରାମ ସମାନ 1/1000 କିଲୋଗ୍ରାମ। ସେହିପରି 1 ଗ୍ରାମ ସମାନ 1000 ମିଲିଗ୍ରାମ, 1 ମିଲିଗ୍ରାମ ସମାନ 1/1000 ଗ୍ରାମ। ଏବଂ ଆମେ 100 କିଲୋଗ୍ରାମକୁ 1 କୁଇଣ୍ଟାଲ ବୋଲି କହୁ। ଟୁନାର ବାପା ପରିବା ଆଣିବା ପରେ ରାସନ ଦୋକାନକୁ ଗଲେ। ସେ ସେଠାରେ ଦେଖିଲେ ରାସନ ଗୁଡ଼ିକ ପ୍ୟାକେଟ୍ ପ୍ୟାକେଟ୍ ହୋଇ ଥୁଆଯାଇଛି। ତେବେ ଚାଉଳ ପ୍ୟାକେଟରେ ସେ ଦେଖିଲେ 5 କିଗ୍ରା 250 ଗ୍ରାମ ଲେଖାଯାଇଛି, ଅର୍ଥାତ୍ ଗୋଟିଏ ଚାଉଳ ପ୍ୟାକେଟର ଓଜନ 5 କିଲୋଗ୍ରାମ 250 ଗ୍ରାମ। ସେମିତି ଗୋଟିଏ ଗହମ ପ୍ୟାକେଟର ଓଜନ 7 କିଲୋଗ୍ରାମ 500 ଗ୍ରାମ। ଗୋଟିଏ ଡାଲି ପ୍ୟାକେଟର ଓଜନ 3 କିଲୋଗ୍ରାମ 200 ଗ୍ରାମ। ଗୋଟିଏ ଚିନି ପ୍ୟାକେଟର ଓଜନ 5 କିଲୋଗ୍ରାମ 500 ଗ୍ରାମ ଏବଂ ଗୋଟିଏ ବିରି ପ୍ୟାକେଟର ଓଜନ 5 କିଲୋଗ୍ରାମ 500 ଗ୍ରାମ। ପିଲାମାନେ, ବର୍ତ୍ତମାନ ଆସ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଖ, ଦୁଇଟି ଚାଉଳ ବ୍ୟାଗର ଓଜନ କେତେ ହେବ? ଗୋଟିଏ ଚାଉଳ ବ୍ୟାଗର ଓଜନ କେତେ? 5 କିଲୋଗ୍ରାମ 250 ଗ୍ରାମ। ତେବେ ଦୁଇଟି ଚାଉଳ ବ୍ୟାଗର ଓଜନ ଆମେ 5 କିଲୋଗ୍ରାମ 250 ଗ୍ରାମ ଯୁକ୍ତ 5 କିଲୋଗ୍ରାମ 250 ଗ୍ରାମ କରିବା। ଦୁଇଟି ଯାକ ଯଦି ଆମେ ମିଶାଇ ଦେବା, ତେବେ ଆମେ ଉତ୍ତର ପାଇଯିବା। ଶୂନ ଶୂନ ମିଶିଲେ ଶୂନ, 5 5 10, ଶୂନ ରଖି ଆଣିଲା 1, 2 2 4 1 5। ଏଠାରେ 5 ଯୁକ୍ତ 5 ସମାନ 10। ବର୍ତ୍ତମାନ ପିଲେ ଏଠାରେ ଦେଖ, ଆମେ ପାଇଲେ 10 କିଲୋଗ୍ରାମ 500 ଗ୍ରାମ। ଦୁଇଟି ଚାଉଳ ବ୍ୟାଗର ଓଜନ କେତେ ହେଲା? 10 କିଲୋଗ୍ରାମ 500 ଗ୍ରାମ। ଜାଣିଲେ ତ ପିଲେ? ବର୍ତ୍ତମାନ ଆସ ଆମେ ଦ୍ୱିତୀୟ ପ୍ରଶ୍ନ ଆଲୋଚନା କରିବା। ଗୋଟିଏ ଚାଉଳ ଓ ଗୋଟିଏ ଗହମ ବ୍ୟାଗର ଓଜନ ମିଶି କେତେ ହେବ? ପିଲାମାନେ, ଏଠାରେ ଦେଖ, ଗୋଟିଏ ଚାଉଳ ପ୍ୟାକେଟର ଓଜନ 5 କିଲୋଗ୍ରାମ 250 ଗ୍ରାମ ଏବଂ ଗୋଟିଏ ଗହମ ପ୍ୟାକେଟର ଓଜନ 7 କିଲୋଗ୍ରାମ 500 ଗ୍ରାମ। ଏଠାରେ 0 0 ମିଶିଲା 0, 5ରେ 0 ମିଶିଲେ 5, 5 2 ମିଶିଲେ 7, ଏଠାରେ 7 5 12। ଅତଏବ ଗୋଟିଏ ଚାଉଳ ଓ ଗୋଟିଏ ଗହମ ବ୍ୟାଗର ଓଜନ ମିଶି କେତେ ଆମେ ଜାଣିଲେ? 12 କିଲୋଗ୍ରାମ 750 ଗ୍ରାମ। ପିଲାମାନେ, ବର୍ତ୍ତମାନ ଆସ ଆମେ ତୃତୀୟ ପ୍ରଶ୍ନଟି ଆଲୋଚନା କରିବା। ଏଠାରେ ଥିବା ସବୁ ଜିନିଷରୁ ଗୋଟାଏ ଲେଖାଏଁ ବ୍ୟାଗ୍ ନେଲେ ମୋଟ ଓଜନ କେତେ ହେବ? ଗୋଟିଏ ଚାଉଳ ପ୍ୟାକେଟର ଓଜନ 5 କିଲୋଗ୍ରାମ 250 ଗ୍ରାମ ଯୁକ୍ତ ଗୋଟିଏ ଗହମ ପ୍ୟାକେଟର ଓଜନ 7 କିଲୋଗ୍ରାମ 500 ଗ୍ରାମ। ସେମିତି ଗୋଟିଏ ଡାଲି ପ୍ୟାକେଟର ଓଜନ 3 କିଲୋଗ୍ରାମ 200 ଗ୍ରାମ। ଗୋଟିଏ ଚିନି ପ୍ୟାକେଟର ଓଜନ 5 କିଲୋଗ୍ରାମ 500 ଗ୍ରାମ। ଏବଂ ଗୋଟିଏ ବିରି ପ୍ୟାକେଟର ଓଜନ 5 କିଲୋଗ୍ରାମ 500 ଗ୍ରାମ। ଆସ ପିଲାମାନେ, ଯୋଗ କରିବା। 0 5 5 5 10, 2 12, 5 17, 2 19, 9 ରଖି ଆଣିଲା 1, 5 1 6, 7 6 13, 13 3 16, 16 5 21, 5 26। ତେବେ ପିଲାମାନେ, ଏଠାରେ ଥିବା ସବୁ ଜିନିଷରୁ ଗୋଟାଏ ଲେଖାଏଁ ବ୍ୟାଗ୍ ନେଲେ ମୋଟ ଓଜନ କେତେ ହେଲା ନା 26 କିଲୋଗ୍ରାମ 950 ଗ୍ରାମ। ବର୍ତ୍ତମାନ ପିଲାମାନେ, ଆସ ଆମେ ଚତୁର୍ଥ ପ୍ରଶ୍ନଟି ଆଲୋଚନା କରିବା। 5ଟି ଚାଉଳ ବ୍ୟାଗର ଓଜନ କେତେ ହେବ? ଆମେ ଜାଣିଛେ ଗୋଟିଏ ଚାଉଳ ପ୍ୟାକେଟର ଓଜନ 5 କିଲୋଗ୍ରାମ 250 ଗ୍ରାମ। ତେବେ 5 କିଲୋଗ୍ରାମ 250 ଗ୍ରାମକୁ ଆମେ ଯଦି 5 ଥର ମିଶାଇଦେବା, ତାହେଲେ ଆମେ ଉତ୍ତର ପାଇଯିବା, ହଁ କି ନାହିଁ? ତେବେ ଗୋଟିଏ ଚାଉଳ ପ୍ୟାକେଟର ଓଜନକୁ ଆମେ 5ରେ ଗୁଣନ କଲେ ମଧ୍ୟ ଆମେ ଉତ୍ତର ପାଇପାରିବା। ପିଲାମାନେ, ଆମେ ଜାଣିଛେ ଗୋଟିଏ ଚାଉଳ ପ୍ୟାକେଟର ଓଜନ 5 କିଲୋଗ୍ରାମ 250 ଗ୍ରାମ। ତେବେ 5ଟି ପ୍ୟାକେଟର ଓଜନ କେତେ ହେବ ନା ତାକୁ ଆମେ 5ରେ ଗୁଣନ କରିବା। ତେବେ ପିଲାମାନେ, ଆସ ଏଠାରେ ଗୁଣନ କରିବା। 5 ଗୁଣନ 0 0, 5 ଗୁଣନ 5 25, 5 ରଖି ଆଣିଲା 2, 5 ଦୁଗୁଣେ 10, 2 12, 2 ରଖି ଆଣିଲା 1, 5 ପଞ୍ଚା 25, 1 26। ତେବେ 5 କିଲୋଗ୍ରାମ 250 ଗ୍ରାମକୁ 5ରେ ଗୁଣନ କଲେ ତାହା ହେବ 26 କିଲୋଗ୍ରାମ 250 ଗ୍ରାମ। ତେବେ ଏହି ଗୁଣନ ପ୍ରକ୍ରିୟାକୁ ଆମେ ଭିନ୍ନ ପ୍ରଣାଳୀରେ ମଧ୍ୟ କରିପାରିବା। ପିଲାମାନେ, ଆସ ଏଇ ଦ୍ୱିତୀୟ ପ୍ରଣାଳୀକୁ ଦେଖିବା। 5 କିଲୋଗ୍ରାମ 250 ଗ୍ରାମ ସମାନ 5 କିଗ୍ରା 250 ଗ୍ରାମ। 5 କିଲୋଗ୍ରାମ ଯୁକ୍ତ 250 ଗ୍ରାମ। 1 କିଲୋଗ୍ରାମ 1000 ଗ୍ରାମ। ଅତଏବ 5 କିଲୋଗ୍ରାମ 5000 ଗ୍ରାମ ଯୁକ୍ତ 250 ଗ୍ରାମ ମୋଟରେ ହେଲା 5250 ଗ୍ରାମ। ଏଠାରେ 5250କୁ ଆମେ 5ରେ ଗୁଣନ କରିବା। 5 ଗୁଣନ 0 0, 5 ପଞ୍ଚା 25, 5 ରଖି ଆଣିଲା 2, 5 2 ଗୁଣେ 10, 2 12, 2 ରଖି ଆଣିଲା 1, 5 ପଞ୍ଚା 25, 1 26। ତେବେ ମୋଟରେ ହେଲା 26,250। 5250 ଗ୍ରାମ ଗୁଣନ 5 ସମାନ ହେଲା 26,250 ଗ୍ରାମ। ତେବେ ଏହାକୁ ଆମେ ବିସ୍ତାରିତ ଭାବରେ ଲେଖିପାରିବା, 26,000 ଗ୍ରାମ ଯୁକ୍ତ 250 ଗ୍ରାମ। ତେବେ 26,000 ଗ୍ରାମ ହେଲା 26 କିଲୋଗ୍ରାମ ଯୁକ୍ତ 250 ଗ୍ରାମ। ଏହିପରି ହେଲା 26 କିଲୋଗ୍ରାମ ଏବଂ 250 ଗ୍ରାମ। ପିଲାମାନେ, ଆମେ ଓଜନ ମାପ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଧାରକତ୍ଵ ମାପ ବିଷୟରେ ଜାଣିବା। ଟୁନାର ବାପା 2 ଦିନ ପରେ ବଜାରକୁ ଗଲେ ଏବଂ କିଛି ତରଳ ପଦାର୍ଥ କିଣିକି ଆଣିଲେ। ତେବେ ସେ ତରଳ ପଦାର୍ଥ ଗୁଡ଼ିକ କ'ଣ କ'ଣ ଆଉ କେତେ ପରିମାଣର କିଣିକି ଆଣିଲେ, ସେଇ କଥା ଆମେ ଏଠାରେ ଦେଖିବା। ବାପା ଘରକୁ ଆଣିଥିବା ତରଳ ପଦାର୍ଥ ଓ ତାହାର ପରିମାଣ। ତେବେ ଜିନିଷ ହେଲା ସୋରିଷ ତେଲ କେତେ ପରିମାଣରେ ଆଣିଛନ୍ତି? 5 ଲିଟର 250 ମିଲିଲିଟର। ରାଶି ତେଲ 500 ମିଲିଲିଟର। ଡାଲଡା ଘିଅ 1 ଲିଟର 500 ମିଲିଲିଟର। ଗୁଆ ଘିଅ 750 ମିଲିଲିଟର। କ୍ଷୀର 1 ଲିଟର 250 ମିଲିଲିଟର। ନଡ଼ିଆ ତେଲ 200 ମିଲିଲିଟର। ତେବେ ବାପା ଆଣିଥିବା ଏହି ତରଳ ପଦାର୍ଥ ଗୁଡ଼ିକର ମୋଟ ପରିମାଣ ଆସ ଦେଖିବା କେତେ ହେବ। ପିଲାମାନେ, ଏଠାରେ ମନେ ରଖ, 1 ଲିଟର ସମାନ 1000 ମିଲିଲିଟର। 1 ମିଲିଲିଟର ସମାନ 1/1000 ଲିଟର। ତେବେ ଆସ ଏଠାରେ ଯୋଗ କରିବା ଏବଂ ମୋଟ ପରିମାଣକୁ ଜାଣିବା। 0, ଏକ ଘରେ ସବୁ ଶୂନ ଅଛି, ତେଣୁ ମୋଟରେ ହେବ 0। ଏଠାରେ ଦଶ ଘରେ 5, 5 10, 5 15, 5 ରଖି ଆଣିଲା 1, ଏଠାରେ 1, 2 2 4, 7 4 11, 11 5 16, 16 5 21, 2 23, 1 24। ତେବେ ଆମେ ଜାଣିଛେ ଯେ 1 ଲିଟର ସମାନ 1000 ମିଲିଲିଟର। ଏଠାରେ 2450 ମିଲିଲିଟର ଅଛି, ତେଣୁ ଏଇ ଦୁଇଟିକୁ ଆମେ ଏଇ ଲିଟର ଘରକୁ ଆଣିପାରିବା। ତେବେ 1 1 2, 5 2 7, 2 9। ତେବେ ମୋଟରେ କେତେ ପରିମାଣର ହେଲା? 9 ଲିଟର 450 ମିଲିଲିଟର। ଜାଣିଲ ନା ପିଲାମାନେ? ତେବେ ବର୍ତ୍ତମାନ ପିଲାମାନେ ଆଉ ଏକ ପ୍ରଶ୍ନ ଆଲୋଚନା କରିବା। ଗୋଟିଏ ମାଠିଆରେ 5 ଲିଟର 250 ମିଲିଲିଟର ପାଣି ଧରେ। ସେହିପରି 5ଟି ମାଠିଆରେ ମୋଟ କେତେ ପାଣି ଧରିବ? ପିଲାମାନେ, ଏହାର ଉତ୍ତର ଜାଣିବା ପାଇଁ ଗୋଟିଏ ମାଠିଆରେ ଯେତିକି ପାଣି ଧରେ ତାକୁ ଯଦି ଆମେ 5 ଥର ଯୋଗ କରିଦେବା, ତାହେଲେ ଉତ୍ତର ପାଇଯିବା। କିନ୍ତୁ ଆଉ ଏକ ପ୍ରଣାଳୀରେ ମଧ୍ୟ ଆମେ ଉତ୍ତର ପାଇପାରିବା। ଗୋଟିଏ ମାଠିଆରେ ଯେତିକି ପାଣି ଧରେ ତାକୁ ଯଦି ଆମେ 5ରେ ଗୁଣନ କରିବା, ତାହେଲେ ବି ଆମେ ଉତ୍ତର ପାଇପାରିବା। ତେବେ ଆସ ପିଲାମାନେ, ଏଠାରେ ଦେଖିବା। ଗୋଟିଏ ମାଠିଆରେ ଧରିଥିବା ପାଣି 5 ଲିଟର 250 ମିଲିଲିଟର ଗୁଣନ 5। ଏଠାରେ ଦେଖ, 5 ଗୁଣନ 0 0, 5 ଗୁଣନ 5 25, 5 ରଖି ଆଣିଲା 2, 5 ଦୁଗୁଣେ 10, ଏ 2 12। କିନ୍ତୁ ଆମେ ଜାଣିଛେ 1 ଲିଟର 1000 ମିଲିଲିଟର। ତେବେ ଏଠାରେ 1000 ମିଲିଲିଟରକୁ ଆମେ ଲିଟର ସ୍ଥାନକୁ ନେଇ ଆସିବା। ଏଠାରେ ଦେଖ ପିଲାମାନେ, ଏଠି 1 ଆସିଛି। 5 ଗୁଣନ 5 25, 1 26। 5 ଲିଟର 250 ମିଲିଲିଟର ଗୁଣନ 5 ସମାନ 26 ଲିଟର 250 ମିଲିଲିଟର। ପିଲାମାନେ, ଆସ ଆଉ ଏକ ପ୍ରଶ୍ନ ଆଲୋଚନା କରିବା। ବାପା ଆଣିଥିବା 15 ଲିଟର 750 ମିଲିଲିଟର ରିଫାଇନ୍ ତେଲକୁ ମା 9ଟି ବୋତଲରେ ସମାନ ପରିମାଣରେ ରଖିଲେ। ତେବେ ପ୍ରତ୍ୟେକ ବୋତଲରେ କେତେ ପରିମାଣରେ ତେଲ ରହିଲା? ଏଠାରେ ଦେଖ ପିଲାମାନେ, କେତେ ପରିମାଣର ତେଲ କିଣାଯାଇଥିଲା? ହଁ, ଏଠି 15 ଲିଟର 750 ମିଲିଲିଟର।
କେତୋଟି ବୋତଲରେ ତାହାକୁ ରଖାଗଲା? 9ଟି ବୋତଲରେ। ତେବେ 9ଟି ବୋତଲରେ ରହିଲେ ପ୍ରତ୍ୟେକ ବୋତଲରେ କେତେ ରହିବ ତାହାକୁ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ମୋଟ ତେଲର ପରିମାଣକୁ ଆମକୁ 9ରେ ଭାଗ କରିବାକୁ ପଡ଼ିବ। ତେବେ ଆସ ଏଠାରେ ଦେଖିବା, 15 ଲିଟର 750 ମିଲିଲିଟର ହରଣ 9। ଏଠାରେ ଦେଖ ପିଲାମାନେ, 15ରେ କେତୋଟି 9 ଅଛି? ଗୋଟିଏ 9 ଅଛି, ତେଣୁ ଏଠାରେ 1 ଲେଖାଗଲା। 9 1 9। 15ରୁ 9 ଗଲେ ଆଉ କେତେ ରହିଲା ନା 6। ଏଠାରେ ଓହ୍ଲେଇଲା 7। ମୋଟରେ କେତେ ହେଲା? ମୋଟରେ କେତେ ହେଲା? 67। 67ରେ କେତୋଟି 9 ଅଛି ନା 7ଟି। 9 ସତା 63 ହେଲା। 67ରୁ 63, ଏବେ 67ରୁ 63 ଆମେ ବିୟୋଗ କଲେ ଆଉ ବଳକା ରହିଲା 4। ଏଠାରେ ଓହ୍ଲେଇଲା 5, ହେଲା କେତେ ନା 45। 45ରେ କେତୋଟି 9 ଅଛି ନା 5ଟି 9 ଅଛି। ଅତଏବ 9 ପଞ୍ଚା 45, ଆଉ ରହିଲା କ'ଣ ନା 0। ଅତଏବ ଏଠାରେ ଏଇ 0କୁ ଲେଖାଗଲା। ମୋଟରେ ତେବେ ହେଲା କେତେ ନା 1 ଲିଟର 750 ମିଲିଲିଟର। 15 ଲିଟର 750 ମିଲିଲିଟରକୁ 9 ଦ୍ୱାରା ଭାଗ କଲେ ଆସିଲା 1 ଲିଟର 750 ମିଲିଲିଟର। ଗୋଟିଏ ବୋତଲରେ ତାହେଲେ କେତେ ଲିଟର ତେଲ ଧରିଥିବ ନା 1 ଲିଟର 750 ମିଲିଲିଟର। ପିଲାମାନେ, ଆସ ଆଉ ଏକ ପ୍ରଶ୍ନ ଏଠାରେ ଆଲୋଚନା କରିବା। 15 ଲିଟର 400 ମିଲିଲିଟର ତେଲ ଥିବା ଏକ ତେଲ ଟିଣରୁ 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେବା ପରେ ଅବଶିଷ୍ଟ ତେଲକୁ 4 ଜଣ ଲୋକ ସମାନ ଭାଗ କଲେ। ପ୍ରତ୍ୟେକ ଲୋକ କେତେ ପରିମାଣର ତେଲ ନେଲେ? ତେବେ ପିଲାମାନେ, ତେଲ ଟିଣରେ ମୋଟରେ କେତେ ପରିମାଣର ତେଲ ଥିଲା? 15 litre 400 millilitre. 15 litre 400 millilitre ଖର୍ଚ୍ଚ ହୋଇଗଲା ତେଲ 2 ଲିଟର 600 ମିଲିଲିଟର। 2 ଲିଟର 600 ମିଲିଲିଟର। ତେବେ ଅବଶିଷ୍ଟ ତେଲର ପରିମାଣ କେତେ ହେବ? ଆମେ ମୋଟ ତେଲର ପରିମାଣରୁ ଖର୍ଚ୍ଚ ହୋଇଥିବା ତେଲର ପରିମାଣକୁ ବିୟୋଗ କଲେ ଆମକୁ ଅବଶିଷ୍ଟ ତେଲର ପରିମାଣ ଜଣାପଡ଼ିବ। ଦେଖ ପିଲାମାନେ, ଏଠାରେ 400 ମିଲିଲିଟର ଅଛି, ତଳକୁ 600 ମିଲିଲିଟର ଲେଖାଯାଇଛି। ଆମେ 400 ମିଲିଲିଟରରୁ 600 ମିଲିଲିଟରକୁ ବିୟୋଗ କରିପାରିବା କି? କରିପାରିବା ନାହିଁ। ତେଣୁ ଆମକୁ ଏଇ ଲିଟର ସ୍ଥାନରୁ 1 ଲିଟରକୁ ମିଲିଲିଟର ସ୍ଥାନକୁ ନେବାକୁ ପଡ଼ିବ। ଆମେ ଜାଣିଛେ 1 ଲିଟର ସମାନ 1000 ମିଲିଲିଟର। ତେଣୁ ଏଠାରୁ 1 ଲିଟର ନେଲେ ଏଠାରେ ଆମେ କେତେ ପାଇବା? 1400 ମିଲିଲିଟର। ତେବେ 1400 ମିଲିଲିଟରରୁ 600 ମିଲିଲିଟର ଗଲେ ଆଉ କେତେ ରହିବ? 800 ମିଲିଲିଟର। ପିଲାମାନେ, ଏଠାରେ ଦେଖ ଆଉ କେତେ ଲିଟର ଅଛି? 14 ଲିଟର। 14 ଲିଟରରୁ 2 ଲିଟର ଗଲେ ଆଉ କେତେ ରହିଲା? 12 ଲିଟର। ତେବେ ପିଲାମାନେ, ପ୍ରଶ୍ନାନୁସାରେ ଅବଶିଷ୍ଟ ତେଲକୁ 4 ଜଣ ସମାନ ଭାଗ କରି ନେଇଛନ୍ତି। ତେବେ ପ୍ରତ୍ୟେକ କେତେ ଲେଖାଏଁ ତେଲ ପାଇବେ? କ'ଣ କରିବା ନା ଆମେ ଅବଶିଷ୍ଟ ତେଲକୁ 4 ଦ୍ୱାରା ଭାଗ କରିବା। ଦେଖ ପିଲାମାନେ, 12ରେ କେତୋଟି 4 ଅଛି? 3ଟି ଅଛି। ତାହେଲେ ଆମେ ଏଠାରେ 3 ଲେଖିଲେ, 4 ତିରିକି 12। ଏଠାରେ ବଳକା ହେଲା 0। 12 ବିୟୋଗ କଲେ ବଳକା ହେଲା 0। ବର୍ତ୍ତମାନ ଏଠାରେ ଅଛି ଓହ୍ଲେଇଲା 8। 8ରେ କେତୋଟି 4 ଅଛି ନା 2ଟି ଅଛି। ତେଣୁ ଆମେ ଏଠାରେ ଲେଖିବା 2। 4ର 2 ଗୁଣ 8। ବର୍ତ୍ତମାନ ରହିଲା କେତେ ନା ଆଉ ରହିଲା 0। ଅତଏବ ଏଠାରେ 0 ଏଠାରେ ପକେଇବା। ତାହେଲେ ପିଲାମାନେ, ପ୍ରତ୍ୟେକ ଲୋକ କେତେ ପରିମାଣର ତେଲ ପାଇଲେ? 3 ଲିଟର 200 ମିଲିଲିଟର। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଓଜନ ମାପର ଛୋଟ ଓ ବଡ଼ ଏକକ, ଓଜନ ମାପର ଯୋଗ ଓ ଗୁଣନ, ତରଳ ପଦାର୍ଥର ପରିମାଣର ଯୋଗ, ଗୁଣନ ଓ ଭାଗକ୍ରିୟା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.